ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। କାଲି ଥିଲା ସଂକ୍ରାନ୍ତି। ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ତ ରୋଷେଇ ହୁଏ, ଆପଣମାନେ ଜାଣିଛନ୍ତି। ତ ମୁଁ କରିଥିଲି ପରିବା ଆମ୍ବିଳ। ଏ ପରିବା ଆମ୍ବିଳଟି ଆମ ଘର ପାଖରେ ଜଣେ ମାଉସୀ ଥିଲେ, ତାଙ୍କ ଘର ବ୍ରହ୍ମପୁର, ସେ କରନ୍ତି। ବହୁତ ବଢ଼ିଆ ଲାଗେ, ଏତେ ଟେଷ୍ଟି ଲାଗେ ଖାଇବା ପାଇଁ। ବହୁତ ଅରୁଆ, ମେନଲି ଅରୁଆ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ସହଜେ ସଂକ୍ରାନ୍ତି ହେଇଥିଲା, ଜୁତିଆ ଆମର ଯେଉଁ ତରକାରୀ ପାଇଁ ଯାହା ଯାହା ସବୁ ପରିବା ଆସିଥିଲା, ସେଥିରୁ କିଛି ବଳିଥିଲା। ତ ମୁଁ ଭାବିଲି ଆଜି ପରିବା ଆମ୍ବିଳ କରିବି, ବହୁତ ବଢ଼ିଆ ଲାଗିବ। ତା ସହିତ କୋବି ପୋସ୍ତ କରିଥିଲି, ଯେଉଁଟାକି ବିନା ପିଆଜ ରସୁଣରେ ହେଇଥିଲା। ଆଉ କେମିତି କ'ଣ ହେଇଥିଲା ଚାଲନ୍ତୁ ଦେଖିବା। ଇଏ ହେଲା ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ କୋବି ନେଇଥିଲି, ତାକୁ ଟିକେ ବଡ଼ ବଡ଼ ଖଣ୍ଡ କାଟି ଦେଇଥିଲି। କାଟି ଦେଇକି ତାକୁ ଭଲ ଭାବରେ ଧୁଆଧୁଇ କରିକି ରଖିଥିଲି। ଏଠି ଗରମ ପାଣି, ମୁଁ କୋବିକୁ ସିଝେଇନି, ଏଠି ଗରମ ପାଣିରେ ଜଷ୍ଟ 5 ମିନିଟ୍ ପାଇଁ ତାକୁ ମୁଁ ରଖିଛି। ସେଥିରେ ଟିକେ ଲୁଣ ପକାଇ ଦେଇକି ତାକୁ ମୁଁ ରଖିଦେଲି, ଘୋଡ଼େଇକି ରଖିଦେଲି। ତା ଭିତରେ ଏଠି ତା'ର ମସଲାଟା ପ୍ରିପେୟାର କରୁଛି। ଏଠି ଅଧ ଗିନା ନେଇଛି ଦହି। ଦହିଟା ବେଶୀ ଆମ୍ବିଳା ହେବନି। ସେଥିରେ ଟିକେ ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, ତାପରେ ଆମର ହଳଦୀ ଗୁଣ୍ଡ ଆଉ ଲୁଣ, ଆମର ସ୍ୱାଦ ମୁତାବକ ଯେତିକି ଲୁଣ, ଆଉ ଟିକେ ଅଧ ଚାମଚ ଚିନି ଦେଇଥିଲି, ଆଉ ଟିକେ ହେଙ୍ଗୁ, ଅଳ୍ପ ଟିକେ ହେବ ହେଙ୍ଗୁ, ଗୋଟେ ପିଞ୍ଚ ହେଙ୍ଗୁ ଦେଇକି ତାକୁ ଭଲ ଭାବରେ ଗୋଳେଇକିରି ରଖିଦେଇଥିଲି। ଏଠି କାଜୁ 8-10ଟା କାଜୁ ଆଉ ଗୋଟେ ଚାମଚ ପୋସ୍ତକୁ ମୁଁ ବାଟିଦେଲି ବା ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ମଧ୍ୟ ସେଇ ମସଲାରେ ଯେଉଁଟା ମାନେ ଗୋଳେଇଥିଲି, ସେଥିରେ ଗୋଳେଇକିରି ଗୋଳେଇଦେଲି। ଏଠି ବିନା ପିଆଜ ରସୁଣର ବହୁତ ସ୍ୱାଦ, ମାନେ ସୁଆଦିଆ ଲାଗିବ। ଆପଣମାନେ ଥରେ ଟିକେ କରନ୍ତୁ, ଖାଆନ୍ତୁ, ଦେଖିବେ। ମାନେ ରୁଟିରେ ହେଉ, ଚକୁଳିରେ ହେଉ, ପୁରୀ ହେଉ, ଲୁଚି ହେଉ, ଯେଉଁଥିରେ ସବୁଥିରେ ଚାହିଁଲେ କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତା'ର ମାନେ କମ୍ବିନେସନ୍ଟା ବହୁତ ବଢ଼ିଆ। ତ ତାପରେ ଏଠି କ'ଣ କଲି ନା କୋବିକୁ ଛାଣିଦେଲି। ଛାଣି ଦେଇକରି କଢ଼େଇରେ, ଏଇଟା ରିଫାଇନ୍ ତେଲରେ ମୁଁ କରିଛି, ତ ରିଫାଇନ୍ ତେଲ 2 ଚାମଚ ପକାଇକିରି ତାକୁ ଭାଜିଦେଲି। ଟିକେ ଲୁଣ ହଳଦୀ ପକାଇକି ତାକୁ ହାଇ ଫ୍ଲେମ୍ରେ ଭାଜିଲି। ହାଇ ଫ୍ଲେମ୍ରେ ଭାଜିଲେ କ'ଣ ହେବ ନା ଉପରଟା ଟିକେ ସାମାନ୍ୟ ପୋଡ଼ ପୋଡ଼ ହେଇଯିବ, ଆଉ ଟିକେ ତା'ର ଆଉ ବାକି ଟିକେ ଯେଉଁ କଞ୍ଚା ଅଂଶ ଥିବ, ଯେଉଁଟାକି ଆମର ରୋଷେଇ କଲାବେଳେ ବା ରାନ୍ଧିଲା ବେଳେ ସିଏ କୁକ୍ ହେଇଯିବ। ତ ତାପରେ ତାକୁ ବାହାର କରିଦେଇକିରି ଏବେ ତେଲ ପକାଇଦେଲି। ତେଲ ପକାଇ ଦେଇ ସେଥିରେ ଜିରା ଆଉ ତେଜପତ୍ର, କଞ୍ଚା ଲଙ୍କା ଫୁଟେଇଦେଲି। ଫୁଟେଇ ଦେଲା ପରେ ଏଠି ଗୋଟା ମସଲା ରଖିଥିଲି, ଗୋଟା ମସଲା ଦେଇଦେଲି, ଯେଉଁଟାକି ଆମର ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ, ଏମିତି ସବୁ ଟିକେ ଟିକେ ଦେଇଦେଲା ପରେ ତାକୁ ଟିକେ ଭାଜି ହେଇଗଲା ପରେ, ମାନେ 10 ସେକେଣ୍ଡ ଭିତରେ ଭାଜି ହେଇଗଲା। ଭାଜି ହେଇଗଲା ପରେ ସେଥିରେ କ'ଣ କଲି ନା ଆମର ଅଦା ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ତାକୁ ଦେଇଦେଲି। ତା ସହିତ ଟିକେ ହଳଦୀ, ଅଳ୍ପ ଟିକେ ହଳଦୀ ଦେଇଦିଏ। ଆକ୍ଚୁଆଲି ପୋସ୍ତର ଯେକୌଣସି ରେସିପିରେ କମ୍ ହଳଦୀ ପଡ଼େ, ବେଶୀ ହଳଦୀ ପଡ଼ିଲେ ସେଇଟା ଟେଷ୍ଟ ଲାଗିବନି। ଲୁକ୍ ୱାଇଜ୍ ହେଉ, ଟେଷ୍ଟ ୱାଇଜ୍ ହେଉ, ଏଥିରେ ଲୁଣ, ସରି, ହଳଦୀ କମ୍ ପଡ଼େ। ତାପରେ ତାକୁ ଅଳ୍ପ ସମୟ ଭାଜିଲା ପରେ ଯେଉଁ ମସଲାଟା ଆମର ଗୋଳେଇକି ରଖିଥିଲି ତାକୁ ଦେଇଦେଲି। ତାକୁ ଦେଇକି ତାକୁ ମଧ୍ୟ ଭଲ ଭାବରେ କଷିଦେଲି। କଷି ଦେଇକରି ତାକୁ ତାପରେ ଗରମ ପାଣି ଦେଇ ଦେଇଥିଲି। ଗରମ ପାଣି ଦେଇଦେଲି, ଯେମିତି ତେଲ ଛାଡ଼ିଗଲା ସେଥିରେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେଲା ପରେ, ଗରମ ପାଣି ଫୁଟିଗଲା ପରେ ମସଲା ସେଥିରେ କୋବି ଦେଇ ଦେଇ ତାକୁ ଘୋଡ଼େଇ ଦେଲି। ତାପରେ ଏଠି ମୁଁ ପରିବା ଆମ୍ବିଳ କରୁଛି, ଦେଖନ୍ତୁ। ଆଉ ସେଥିରେ ଆଗ ପରିବା ଆମ୍ବିଳ ପାଇଁ ସବୁ ପରିବା ନେଇଥିଲି। ପରିବା କ'ଣ କ'ଣ ପରିବା ନେଇଛି ଆପଣମାନଙ୍କୁ ଦେଖାଉଛି। ସେଥିରେ ସେମିତି ତେଲ ଦେଇଦେଲି, ହେଙ୍ଗୁ, ପଞ୍ଚ ଫୁଟଣ ଆଉ ତେଜପତ୍ର, ଲଙ୍କା ଦେଇକି ଫୁଟେଇଦେଲି। ଏଠି ପରିବାରେ କଖାରୁ, ଗାଜର, ମୂଳା, କନ୍ଦମୂଳ ଆଉ ନେଇଥିଲି। ତାକୁ ଭଲ ଭାବରେ ଆଗ ପରିବାଟା କଷିଦେଲା, କାହିଁକିନା ଏଇ ପରିବାଟା ଯେତେ ଭଲ ଭାବରେ କଷା ହେବ, ତା'ର କଞ୍ଚାର ଯେଉଁ ସ୍ମେଲଟା ଚାଲିଯିବ, ଯେଉଁଟାକି ଖଟାଟା ବହୁତ ବଢ଼ିଆ ଲାଗିବ। ଏଇଟା ବିଶେଷ କରି ମୁଁ ଖାଇଥିଲି ପୁରା ଆମ୍ବିଳା, ମାନେ ସେଥିରେ ଚିନି ହିଁ ପଡ଼େନି, ଚିନି କି ଗୁଡ଼ ମିଠା କିଛି ପଡ଼େନି। କିନ୍ତୁ ଆମର ଘରେ ଟିକେ ମିଠା ତ ପାଇଁ ମୁଁ ଅଳ୍ପ ଟିକେ ମିଠା ପକାଇଥିଲି। ତାପରେ ସେଥିରେ ଲୁଣ ହଳଦୀ ପକାଇ ଭଲ ଭାବରେ ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ କଷିବି, ଯେଉଁଟାକି ତା'ର ପରିବାର ଯେଉଁ ପାଣି ଅଂଶଟା ମରିଯିବ। ତାପରେ ସେଥିରେ ଟମାଟୋ 2ଟା କାଟିକିରି, ବଡ଼ ବଡ଼ ଖଣ୍ଡ କାଟିକିରି ପକାଇଦେଲି, ତାକୁ ବି କଷିଲି। ତାପରେ ସେଥିରେ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ବାଟିକି ରଖିଥିଲି ତାକୁ ଦେଇଦେଲି। ତାକୁ ଦେଇକି ତାକୁ ଭଲ ଭାବରେ କଷିଲି। ତା ଭିତରେ ଏଇଠି ମୁଁ କୋବିଟା ଦେଖିଲି, କୋବିଟାର ତାକୁ ଗୋଳେଇ ଦେଲି। କୋବିଟାର ମାନେ ଭଲ ଭାବରେ ଆଉ ଟିକେ ଝୋଳ ମରିବା ପାଇଁ, କୋବିଟା ତ ଲଟପଟିଆ ହେବ, ବେଶୀ ପାଣି ରହିବନି, ତ ତାକୁ ଗୋଳେଇ ଦେଇକି ଛାଡ଼ିଦେଲି। ତାପରେ ଏଠି ମୁଁ ପରିବାରେ କ'ଣ କଲି ନା, ଖଜରା ଟିକେ ଭିଜେଇକି ରଖିଥିଲି, ଖଜରା ଦେଇଦେଲି। ତାପରେ ଗୁଡ଼ ଅଧ ଗିନାରୁ କମ୍ ଟିକେ, ମାନେ ପାଖାପାଖି 2.5 ଚାମଚ ଗୁଡ଼ ଦେଇଦେଇକି ତାକୁ ଆଉ ଟିକେ ଭଲ ଭାବରେ କଷିଦେଲି। ତା ସହିତ ତେନ୍ତୁଳିର ମଣ୍ଡ ଟିକେ, ଅଳ୍ପ ଟିକେ ତେନ୍ତୁଳି ମଣ୍ଡ ତାକୁ ଦେଇଦେଲି, ତେନ୍ତୁଳି ପାଣି ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକରି ସେଠି ନଡ଼ିଆ କୋରା ଟିକେ ଥିଲା, ନଡ଼ିଆ କୋରା ତାକୁ ଦେଇକି ତାକୁ ଗୋଳେଇ ଦେଇକି ଏଥିରେ ଟିକେ ପାଣି ଦେଇଦେଲି। ଏଇ ଆମ୍ବିଳଟା ଅରୁଆ ଭାତ ସହିତ ଖାଇବାକୁ ଭାରି ବଢ଼ିଆ ଲାଗିବ। ଏଠି ଭୃସଙ୍ଗା ପତ୍ର ମୋର ନଥିଲା, ତ ଭୃସଙ୍ଗ ପତ୍ର ଦେଲେ ଆହୁରି ବଢ଼ିଆ ଲାଗିବ। ଭୃସଙ୍ଗ ପତ୍ର ସରିଯାଇଥିଲା। ଆଉ ତାପରେ ଏଠି ମୋର ପାଖରେ ଟିକେ ଆମ୍ବ ସଢ଼ା ଥିଲା, ତ ଆମ୍ବ ସଢ଼ା ଟିକେ ମଧ୍ୟ ଦେଇ ଦେଇଥିଲି। ଏଇଟା ଆମ୍ବ ସଢ଼ା ନଦେଲେ ବି ପରିବାଟା ଆମ୍ବିଳଟା ଆହୁରି ମାନେ କିଛି ଖରାପ ଲାଗିବନି, ବହୁତ ଭଲ ଲାଗିବ। ତାପରେ ତାକୁ ଘୋଡ଼େଇ ଦେଲି ଫୁଟିବା ପାଇଁ। ତା ଭିତରେ ଏଠି ମୋର କୋବି ପୋସ୍ତ ପୁରା ହେଇଗଲାଣି, ରେଡ଼ି ହେଇଗଲାଣି। ତ ସେଥିରେ ଟିକେ କସ୍ତୁରୀ ମେଥି ଦେଇଦେଲି ଉପରେ। ତାପରେ ଟିକେ ଗରମ ମସଲା ଗୁଣ୍ଡ, ଯେଉଁଟା ହୋମମେଡ଼୍ ମୋର ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ଆଉ ଗୋଟେ ଚାମଚ ଘିଅ ଦେଇଥିଲି ଉପରେ। ଗୋଟେ ଚାମଚ ଘିଅ, ଫାଇନାଲି ଘିଅ ଦେଲି, କାହିଁକିନା ମୁଁ ଏଇଟା ରିଫାଇନ୍ ତେଲରେ କରିଛି। ତ ଗୋଟେ ଚାମଚ ଘିଅରେ ଦେଇଦେଲେ ସେଟା ପୁରାପୁରି ମାନେ ମନ୍ଦିର ରାନ୍ଧଣା ପରି ଲାଗିବ, ବହୁତ ଟେଷ୍ଟି ଲାଗିବ। ଏଠି ମୋର ପ୍ରସ୍ତୁତ ହେଇଗଲା ଫୁଲକୋବି ପୋସ୍ତ। ଆପଣମାନେ ଥରୁଟିଏ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ବିଶେଷ କରି ଏଇଟା ଅରୁଆ ଭାତରେ ଖାଇବେ, କାହିଁକିନା ଆଗକୁ ତ ଆମର କାର୍ତ୍ତିକ ମାସ ଆସୁଛି, ଏମିତିରେ ବହୁତ ପର୍ବପର୍ବାଣୀ ହିଁ ପଡ଼ୁଛି। ଆମେ ସେଥିରେ ଅରୁଆ ଭାତ ସହିତ ଏମିତି କିଛି କରି ଖାଇଲେ ବହୁତ ଭଲ ହିଁ ଲାଗିବ। ଏଠି ଆପଣଙ୍କ ସହିତ କଥା ହେବା ଭିତରେ ମୋର ଖଟା ବି ଆମ୍ବିଳ ବି ପ୍ରସ୍ତୁତ ହେଇଗଲା। ତେଣୁ ସେଥିରେ ମୋର ସେମିତି ଟିକେ ଧନିଆ ପତ୍ର ଦେଇଦେଲି, ଆଉ ଟିକେ ଚିମୁଟାଏ ଗରମ ମସଲା ଗୁଣ୍ଡ, ଆଉ ଟିକେ ଲଙ୍କା ଜିରା ଗୁଣ୍ଡ, ଆଉ ତାପରେ ସେଥିରେ ଦେଇ ଦେଇଥିଲି କ'ଣ ନା ଆପଣ ଘିଅ ଗୋଟେ ଚାମଚ ଦେଇଥିଲି। ମୋର ପ୍ରସ୍ତୁତ ହେଇଗଲା ଖଟା। ଏ ଖଟାରେ ଟିକେ ସାମାନ୍ୟ ଅଳ୍ପ ଟିକେ ଜୁକଜୁକିଆ କରି ଝୋଳ ରହିବ, ଯେଉଁଟାକି ଖାଇବା ପାଇଁ ଭାତରେ ବି ଗୋଳେଇ ଖାଇବା ପାଇଁ ଭଲ ଲାଗିବ। ଯଦି ଭାତରେ ଗୋଳେଇ ଖାଇବେ ତ ସେଥିରେ ମିଠା ପକାଇବେନି, ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ କେମିତି ଲାଗିଲା ଆପଣମାନେ ମୋତେ କହିବେ, ଥରୁଟିଏ କରିକି ମୋତେ କହିବେ। ଯଦି ଭଲ ଲାଗିଥିବ ମୋର ଭିଡ଼ିଓଟି ବା ରେସିପି ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।